ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଏବେ 9ଟା ପାଖାପାଖି, 9ଟା ବାଜିନି। ବାପା 8ଟା ବାଜି ନଥିଲା, 8ଟା ପୂର୍ବରୁ ସେ ଗଲେ। ଗୋଟେ ତାଙ୍କ ଦେହ ଖରାପ ଅଛି ନା, ଗୋଟେ ଟ୍ରିଟମେଣ୍ଟ ପାଇଁ କେଉଁଝର ଗଲେ। ତ ସକାଳୁ ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦେଲି। ତାପରେ ବାଥରୁମ୍ ଟିକେ ସଫା କରୁଥିଲି, ସେ ଟାଇମ୍ରେ ସାଇନି ଉଠିଗଲା। ତ ତା ଜେଜେମା ତାକୁ ନେଇକି ଯାଇଛନ୍ତି। ଏଇଠି ଏ ଯେଉଁ ଏଭିଏସ୍ର ଯେଉଁ ପିଲାମାନେ ଅଛନ୍ତି, ଆଜି ସେମାନେ ଯାଉଛନ୍ତି ଏକ୍ସକର୍ସନ୍ କି ପିକନିକ୍ କୁଆଡ଼େ ଗୋଟେ ଯାଉଛନ୍ତି। ଆଉ ବହୁତ ପିଲା ଅଛନ୍ତି ନା, 300 ପାଖାପାଖି। ତ ସେମିତି ବସ୍ ବି ଆସିଛି ବହୁତ ଗୁଡ଼େ। କେତେଟା ଆସିଛି ତ ମୁଁ ଦେଖିନି, ବଟ୍ ଆସିଥାଏ। ସବୁଥର ଯାଆନ୍ତି ପିଲାମାନେ, ତିନି ଚାରିଟା ତ ବସ୍ ଆସି ହିଁ ଥାଏ, ବଡ଼ ବସ୍। ତ ସେଇଠୁ ହର୍ନ ମାରିଲେ ଯେମିତି ସାଇନ୍ ଉଠିଲା। ତ ମୁଁ ତ ବାଥରୁମ୍ ସଫା କରୁଥିଲି, ତ ମା ତାକୁ ନେଇଯାଇଛନ୍ତି ସେପଟେ। ପୂଜା ଫୂଜା ସରିଗଲା ଆଉ ବ୍ରେକଫାଷ୍ଟ ତ ବାପା ଖାଇକି ଗଲେ, ସେତେ ଟାଇମ୍ରେ ବନେଇଥିଲି। ସେଇ ସାରିକି ପୁଣି ଯିବା ବାଡ଼ିରେ, ଟିକେ ଛୋଟ ମୋଟ କାମ ଟିକେ କରିଦେବା। ତ ଚାଲ। କୁଆଡ଼େ ଯାଇଥିଲ? ଦୋକାନ। ବସ୍ ଦେଖିକି ଆସିଲା। କେତେଟା ବସ୍ ଆସିଥିଲା ମାମା? ହେ ରାଜା ସାଙ୍ଗରେ। ସେ ଅଣ୍ଡାଟା ଖରାପ ହେଇଯାଇଛି, ଖରାପ ହେଇଯାଇଛି, ଏଟା ଫିଙ୍ଗିଦେବା।
ବସ୍ ଛଅଟା।
ଛଅଟା ବସ୍, ଗୋଟେ ବୋଲେରୋ ଆସିଛି। ଏତିକି ପିଲା ଯିବେ ନା, ତ ଦେଖିକି ଆସିଲା। ସିଆଡ଼ୁ ଦୋକାନରୁ କ'ଣ ଆଣିଛ ଦେଖି?
ଦୋକାନରେ କିଛି ନାଇନି ଆଉ।
ଚକୋଲେଟ୍ ନେଇକି ଆସିଛି ଦୋକାନରୁ।
ମୁଇଁ ବି ବସବି ଗଲେ।
ଆଉ ବସିଲ ନାଇଁ ଟିକେ ବସ୍ରେ ମାମା? ଦିଦିମାନଙ୍କ ସହିତ ତ ପଳେଇଥାନ୍ତୁ। ତାକୁ ପଠେଇଦେଲି ଏବେ ବୁଲିଯିବା ପାଇଁ। ସେ ଯେମିତି ଜାଣିଲା ମୁଁ ଏଇଟା ଧରିକି ବାହାରିଲି, ସେ କହୁଛି ଚାଲ ଚାଲ ବାଡ଼ିକୁ ଯିବା। ଆଉ ପାଣି ବି ଦେବାର ଅଛି, ସେ ଖାଲି ଓଦା ହେବ, ସେଥିପାଇଁ ତାକୁ ପଠେଇଦେଲି ମାଆଙ୍କ ସହିତ। ଆଉ ମୁଁ ଯାଉଛି ସେଇ ରସୁଣ କିଆର ଗୁଡ଼ାରେ ଟିକେ ପାଣି ଦେଇଦେବି। ଟୁଲୁଟା ଚଲେଇ ଦେଇଛି, ଚାଲିଛି ମେସିନ୍ଟା। ଆଉ ଭାତ, ଡାଲି, କୋଳଥ ଡାଲି, ଡାଲମା ତ ହେଇଥିଲା, ବଟ୍ କୋଳଥ ଡାଲି ଏବେ ଖାଇବ, ଡାଲମାଟା ରଖିଦେବି ଭାବୁଛି। ଆଉ ବନ୍ଧାକୋବି ଭାଜି ଦେଇଛି। ଆଉ ଏବେ ପାଳଙ୍ଗ ଶାଗ ନେଇକି ହିଁ ଯିବି ଆଜି, ଯାହା ବି ହେଇଯାଉ। ତାପରେ ଯାଇକି ପାଣି ଦିଆ ସରିଯିବ, ସେପଟେ ଭଜା ବନେଇଦେବି ଆଉ ପାଳଙ୍ଗ ଶାଗ ଭଜା କରିଦେବି। ଠିକ୍ ହେଇଛି ନା? ଏବେ କାଟିବା ଯୋଗ୍ୟ ହେଇନି? ଆପଣ କହିଲେ ହେଇଛି, ତାକୁ ନେଇଯିବି। ଆକ୍ଚୁଆଲି ମାମୁଁଙ୍କର ପିଆଜ ଆଉ ରସୁଣ ମାଇଁ ଫୋନ୍ କରିଥିଲେ, ଟିକେ ଆମ ଗୁଡ଼ାରେ ଦେଇଥିବ ଆଉ ମୁଁ ଯାଇପାରିବିନି ଏବେ କାମ ଅଛି କହିକି, ତ ସେଥିପାଇଁ ଟିକେ ଦେଇଦେଉଛି। ଆଉ ହାଲକା ପିଆଜ ଗୁଡ଼ାରେ ହାଲକା ଦେଇଦେଇଛି, ସେ ଶୁଖିଲେ ତାକୁ କୋଡ଼ା କୋଷା ପୁଣି ହେବ ତାର। ରସୁଣ ଗୁଡ଼ା ତ କୁଷା ସରିଛି, ତ ସେଗୁଡ଼ାରେ ଟିକେ ଦେଇଦେବା ଭଲସେ। ଆଉ ଏଇଆ ପାଇପ୍ ଚେଞ୍ଜ କରିବା ପାଇଁ ଇଏ ନାହିଁ, ମୁଁ ଏମିତି ଟିକେ ଟିକେ ଦେଇଦେଇଛି। ସେଗୁଡ଼ା ଦେଇଦେଲି ମୁଁ। ଏବେ ରସୁଣ ଗୁଡ଼ା ଅଛି ଆଉ ଏଗୁଡ଼ା ରସୁଣ ଏତିକି ଅଛି ହେଲା, ଦେଇ ସାରିଦେଲି। ଆଉ ମୁଁ କାଟିଦେଲି ବି ସେଟା, ପାଣି ସେପଟେ ଚାଲିଥିଲା, ସେଇ କେରଟାରୁ କାଟିଛି। ଏତିକି ତିନି ଜଣ ତ, ସାଇନ ଯଦି ଖାଇବ ଖାଇବ, ସେଇଟା ସଫିସିଏଣ୍ଟ ହେଇଯିବ। କେତେ ମା କହୁଥିଲେ ଏବେ କାଟିବାନି, ଆଉ 2 ଦିନ ଯାଉ, କେତେ ୱେଟ୍ କରିବି ଖାଇବ ବୋଲି। ଆଉ ସେ ଲାଲ କୋଶଳା କେତେ ଦିନ ବି ଖାଇବ ଯେ? ଡେଲି ଡେଲି ଶାଗ ମୋତେ ଭଲ ଲାଗେନି, କିନ୍ତୁ ବାପାଙ୍କର ପ୍ରିୟ, ସେଥିପାଇଁ ବାପାଙ୍କୁ ହେଲେ ବି ଟିକେ ଭାଜିଦେବା। ବଟ୍ ଆଜି ଏଇଟା କରୁଛି ତ ଆଜି ଆଉ ଭାଜିବିନି ଶାଗ, କାଲି ଦେଖିବା, କାଲି ଭାଜିଦେବା। ଆଉ ଏବେ ଏଇଗୁଡ଼ାରେ ଦେବି, ତାପରେ ଯିବା ଶାଗ ଭାଜିବା। ହଁ, ପାଣି ଦେଇ ସାରିଲି ସବୁଥିରେ, ଯାଉଛି ଏବେ ଶାଗ ଭାଜିବା। ଆଉ ହେ ପାଣିଟା ମୁଁ ଚଲେଇଥିଲି ବୋରୱେଲ୍, ସେ ପାଣି କେତେ ଫୁଲ୍ ହେଇଗଲାଣି ଦେଖନ୍ତୁ। ଏ ଭଗବାନ, ମୁଁ ପୁରାପୁରି ଭୁଲି ଯାଇଛି ପାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ବନ୍ଦ କରିବା। ପାଇଁ ଭାତ, ଡାଲି ଆଉ ଭଜା ଆଣିଥିଲି। ସେ ଦେଖିଦେଲା ମୋବାଇଲରେ ରୁଟି, ତ କହିଲା କି ରୁଟି କରିକି ଆଣ। ପୁଣି ସାଙ୍ଗେ ସାଙ୍ଗେ ଯାଇକି ରୁଟି କରିକି ଆଣିଲି। ଆଉ ଫୋନ୍ ଦେଖି ଖାଇବା ତାର ଆଦତ ହେଇଯାଇଛି, ସେଇଟା ମୁଁ ଜାଣୁଛି ଖରାପ ଅଭ୍ୟାସ, କିନ୍ତୁ କ'ଣ କରିବି, ମୁଣ୍ଡ ପାରୁନି। ଏମିତି ଏତେ ଖେଚଡ଼ ହେଉଛି ନା, ମୁଁ ପାରୁନି ହେଲା। ହଁ, ମୋର ସେଇଟା ମେ ବି ଗୋଟେ ଇଏ, ଭଲ ମା ନୁହଁ, କିନ୍ତୁ କ'ଣ କରିବି? ସେ ନିଜେ ନିଜେ ରୁଟି ଖାଉଛି। ତ ବେଳେବେଳେ ସେ ଗୋଟେ ରୁଟି ପ୍ଲସ୍ ବି ଖାଇଦିଏ। କିନ୍ତୁ ଭାତ ଥରେ ଦୁଇଥର ଖାଇଥିଲା, ମୋବାଇଲରେ ଦେଖିଦେଲା ରୁଟି, ତ ରୁଟି ଆଣ କହିଲା। ତ ଅଟା ଜଷ୍ଟ ଚକଟିଥିଲି, ତାପରେ ତାକୁ ଖାଇବା ପାଇଁ ଆଣିଥିଲି, ତ ରୁଟି। ମୁଁ 4ଟା 4:30 ବେଳୁ ଭିଡ଼ିଓ ଅପଲୋଡ଼ରେ ବସେଇଛି। ଟିକେ ସେମିତି ଥରେ ରିମୁଭ୍ ହେଇଗଲା, ପୁଣି ଆଉ ଥରେ ଏଡ଼ିଟ୍ କରିକି ପକାଇଲି, ହେଲେ ବି ରିମୁଭ୍ ହେଇଗଲା। ଏବେ ଫାଇନାଲି ସେ କ୍ଲିପ୍ଟାକୁ ହଟେଇକି ହିଁ ଅପଲୋଡ଼ କରୁଛି। 5:30 ଆଡ଼ୁ ବସିଛି ବୋଧେ ଅପଲୋଡ଼ରେ, ଡାଟା ସରିଗଲା। ଦୁଇଥର ତିନିଥର ଅପଲୋଡ଼ କଲାବେଳେ କ'ଣ ହେବ କହିଲେ? ଡାଟା ସରିଲା, ପୁଣି ଡାଟା ପ୍ୟାକ୍ ରିଚାର୍ଜ କରିକି ପୁଣି ଅପଲୋଡ଼ କରୁଛି, ହେଲେ ବି ଏବେ ଯାଏଁ ହେଇନି। ଆଉ ୱାଇଫାଇ ଯେଉଁ ଲାଗିଛି ସେ କିଛି କାମ କରୁନି। 8:30 ହେଲାଣି, ମୋର ଭିଡ଼ିଓ ଅପଲୋଡ଼ ହେଇନି ଏବେ ଯାଏଁ ବି। କ'ଣ କରିବି କୁହନ୍ତୁ?
ଏତେ ନେଟ୍ ସ୍ଲୋ ଆଉ ଫ୍ରଷ୍ଟ୍ରେସନ୍ ଲେଭେଲ୍ ପୁରା ଅଲଗା ପ୍ରକାର। ମୁଣ୍ଡ ଇଆଡ଼େ ଯାହା ହେଉଛି ପାଇଁ ଚେଷ୍ଟା କରି କରି ସେ ଶୋଉନି, କିନ୍ତୁ 8:30, 8:15 ଏମିତିରେ ତାକୁ ନମକା। ସେ ଶୋଇବ ଭଳିଆ ଲାଗୁଛି ଆପଣଙ୍କୁ? ସେ ଶୋଇଗଲେ ମୁଁ ଖାଇବି ଭାବୁଛି। ଶୋଇଗଲେ ମୁଁ ଖାଇବି ଭାବୁଛି ଯେ ଚାଲ, ସେ ଶୋଉନି, ସେ ତ ତାକୁ ଶୋଇବି। ବାଜିଲା, ସାଇନି ଶୋଇଲା ଫାଇନାଲି। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ ହିଁ ତାକୁ ଶୁଆଇଲି। ଖାଇସାରିଲା ପରେ ସେ ବାଥରୁମ୍ ଗଲା, ତାପରେ ଫ୍ରେଶ୍ ହେଇକି ଆସିଲା, ତେଲ ଫେଲ ମାଲିସ କରିଦେଇକି ସେଇଠି ହିଁ ବସିଥିଲୁ, ଶୋଇପଡ଼ିଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you so much for watching. ଏବେ 10ଟା, 10:30 ହେଇଗଲାଣି। Thank you so much for watching. Please like and subscribe to our channel. Bye bye. Jay Jagannath.